ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପୁରୀ ଜିଲ୍ଲା ପିପିଲି ବ୍ଲକ ମିଶନ ଶକ୍ତି ମାଧ୍ୟମରେ ମହିଳାମାନେ କିପରି ନିଜ ଗୋଡ଼ରେ ଠିଆ ହୋଇ ପରିବାର ପ୍ରତିପୋଷଣ କରିବେ, ସେଥିପାଇଁ ମିଶନ ଶକ୍ତିର ରାଜ୍ୟ ଉପଦେଷ୍ଟା ଲୋପାମୁଦ୍ରା ବକ୍ସିପାତ୍ର ପରିଦର୍ଶନ କରି ଫେରିଛନ୍ତି। ତାଙ୍କ ସହିତ ପିପିଲି ବିଡିଓ ରଶ୍ମିତା ନାଥ ମଧ୍ୟ ଥିଲେ। ପିପିଲି ପରିସରରେ ଖୋଲିଥିବା ମିଶନ ଶକ୍ତି କ୍ୟାଫେ ସହିତ ରୂପଦେବପୁର ପଞ୍ଚାୟତ ମୌଜିବେଗରେ ବସବାସ କରୁଥିବା ବୁଣାକାର ଏସ୍ଏଚ୍ଜି ବୁଣାକାର ସମବାୟ ସମିତି ଜରିଆରେ ଋଣ ମିଳୁଛି କି ନାହିଁ ପଚାରି ବୁଝିଥିଲେ। ମହିଳାମାନେ ପିପିଲି ବ୍ଲକ ପରିସରରେ ଥିବା କ୍ୟାଫେ ଓ ମୌଜିବେଗ ବୁଣାକାର ଏସ୍ଏଚ୍ଜିଙ୍କ ସହ ଆଲୋଚନା କରିଥିଲେ। ବିଶେଷକରି ମହିଳା ଏସ୍ଏଚ୍ଜି ଗୁଡ଼ିକ କିପରି ଏସ୍ଏମ୍ଇରେ ପରିଣତ ହେବ, ମହିଳା ଉଦ୍ୟୋଗୀ ହୋଇ କିପରି ବ୍ୟବସାୟିକ ସୁବିଧା ପାଇପାରିବ, ସେଥିପାଇଁ ପଦକ୍ଷେପ ନିହାତି ଏକାନ୍ତ ଆବଶ୍ୟକ।
ମୋର SHG 15ଟା SHG, ଆମେ କିଛି ପାଇପାରୁନୁ। ଏ ଲୁଗା ବୁଣା ଇଏରୁ ଆମେ କିଛି ପାଇନୁ ସୁବିଧା। ଆଉ ଆମକୁ ପାଇଲେ ଆମେ ସରକାର ତରଫରୁ ମିଶନ ଶକ୍ତି ଇଏରୁ ଆମେ ଟିକେ ସ୍ୱାବଲମ୍ବୀ ହୁଅନ୍ତୁ ଆଉ।
ଆମକୁ କିଛି ସୁବିଧା ମିଳିନି। ଫନିରେ ଘର ଭାଙ୍ଗିଲା, ଦେଖିକି ଗଲେ, ଫଟୋ ଉଠେଇକି ଗଲେ, କିଛି ମିଳିଲାନି। ହେଉଛି ଲାଟ୍ରିନ୍ ହେରିକା ସମସ୍ତଙ୍କୁ ମିଳିଲା, ଆମର ବି ଭାଙ୍ଗି ଭୁଙ୍ଗି ଗଲା, ତାକୁ ବି କିଛି ମିଳିଲାନି। ସବୁ ଫଟୋ ଉଠେଇକି ନେଲେ। ଆଉ ଲୁଗା ବୁଣୁଛୁ ଯେ ମଜୁରୀ ବି ପୋଷଉନି। ଗୋଟେ ଧୋତି ବୁଣିଲେ 60-65 ଟଙ୍କା ମଜୁରୀ, ପରିବାର ଚଳି ହେଉନି। ବାହାରକୁ ଯାଉଛନ୍ତି ମୂଲ ଲାଗିବାକୁ। ଯଦି କିଛି ମଜୁରୀ ପତ୍ର ଆଉ ଟିକେ ବଢ଼ନ୍ତା କି ସରକାର କିଛି ସାହାଯ୍ୟ ପତ୍ର ହୁଅନ୍ତା, ଆମେ ଆଉ ଟିକେ କିଛି ଉପରକୁ ଯାଇପାରନ୍ତୁ, ଆଉ ବି କିଛି ଉନ୍ନତି କରିପାରନ୍ତୁ।
ମିଶନ ଶକ୍ତିରେ ମିଶିଛୁ ସତ, କିନ୍ତୁ କିଛି ମିଳିନି। କାହିଁକିନା ବୁଣାକାର ଆମେ ନା, ଗାମୁଛା ବୁଣୁଛୁ, ଶାଢ଼ୀ ବୁଣୁଛୁ, ଧୋତି ବୁଣୁଛୁ, ସବୁ ବୁଣା ଚାଲିଛି। କିନ୍ତୁ ମିଶନ ଶକ୍ତି ତରଫରୁ ଯଦି କିଛି ମିଳନ୍ତା, ଆମେ କିଛି ଉପକୃତ ହେଇପାରନ୍ତୁ। ଆଉ ତାର କିଛି ଦଅନ୍ତା, କିଛି ପଇସା ପତ୍ର ଦଅନ୍ତା, ସାହାଯ୍ୟ କରନ୍ତେ, ଆମେ ସିନା ଆଗକୁ ଯାଇପାରିବୁ। ନିଜେ ନିଜେ କ'ଣ ଆଗକୁ ଯାଇପାରିବୁ କି? ତେଣୁକରି ସରକାରକୁ ଆମକୁ ଏତିକି ଅନୁରୋଧ, ଗୋଷ୍ଠୀ ତରଫରୁ ଯଦି କିଛି ମିଳନ୍ତା ତାହେଲେ ଆମେ କିଛି ଆଗକୁ ଚାଲିପାରନ୍ତୁ।
ପୁରୀ ଜିଲ୍ଲା ପିପିଲି ବ୍ଲକ ମିଶନ ଶକ୍ତି ମାଧ୍ୟମରେ ମହିଳାମାନେ କିପରି ଆହୁରି ଆଗକୁ ବଢ଼ିପାରିବେ, ମହିଳାମାନଙ୍କ କାର୍ଯ୍ୟରେ କେମିତି ଆହୁରି ଉନ୍ନତି ଆସିବ, ମହିଳାମାନଙ୍କୁ ଋଣ ମିଳିପାରୁଛି କି ନାହିଁ, ମହିଳାଙ୍କ ଯେଉଁ ଏସ୍ଏଚ୍ଜି ଗ୍ରୁପ୍ ସବୁ ରହିଛି ସେ ମହିଳାମାନେ କ'ଣ କ'ଣ ସବୁ ସୁବିଧା ଉପଲବ୍ଧ ପାଉଛନ୍ତି ଆଉ ଆଗକୁ କ'ଣ କ'ଣ ସବୁ ଯୋଜନା ହେବାର ଅଛି, ଏସବୁ ସମ୍ପର୍କରେ ନିହାତି ଭାବରେ ତଦାରଖ ମଧ୍ୟ କରାଯାଇଛି। ଯେମିତିକି ମିଶନ ଶକ୍ତିର ରାଜ୍ୟ ଉପଦେଷ୍ଟା ଅଛନ୍ତି ଲୋପାମୁଦ୍ରା ବକ୍ସିପାତ୍ର ପରିଦର୍ଶନ କରି ଏ ସମସ୍ତ ତଥ୍ୟକୁ ସଂଗ୍ରହ କରିଛନ୍ତି, କେମିତି ମହିଳାମାନେ ଆଗକୁ ଆହୁରି ସ୍ୱାବଲମ୍ବୀ ହୋଇପାରିବେ। ତାଙ୍କ ସହିତ ପିପିଲି ବିଡିଓ ରଶ୍ମିତା ନାଥ ମଧ୍ୟ ଉପସ୍ଥିତ ଥିଲେ। ପିପିଲି ପରିସରରେ ଖୋଲିଥିବା ମିଶନ ଶକ୍ତି କାଫେ ସହିତ ରୂପଦେବପୁର ପଞ୍ଚାୟତ ମୌଜିବେଗରେ ବସବାସ କରୁଥିବା ବୁଣାକାର ଏସ୍ଏଚ୍ଜି ବୁଣାକାର ସମବାୟ ସମିତି ଜରିଆରେ ଋଣ ମିଳୁଛି କି ନାହିଁ ପଚାରି ବୁଝିଥିଲେ। ମହିଳାମାନେ ପିପିଲି ବ୍ଲକ ପରିସରରେ ଥିବା କ୍ୟାଫେ ମୌଜିବେଗ ବୁଣାକାର ଏସ୍ଏଚ୍ଜିଙ୍କ ସହ ଆଲୋଚନା କରିଥିଲେ। ବିଶେଷ କରି ମହିଳା ଏସ୍ଏଚ୍ଜି ଗୁଡ଼ିକ କିପରି ଏସ୍ଏମ୍ଇରେ ପରିଣତ ହେବ, ମହିଳା ଉଦ୍ୟୋଗୀ ହୋଇ କିପରି ବ୍ୟବସାୟିକ ସୁବିଧା ପାଇପାରିବେ, ସେଥିପାଇଁ ପଦକ୍ଷେପ ନିହାତି ଏକାନ୍ତ ଆବଶ୍ୟକ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସିଧାସଳଖ ଆମ ସହ ପିପିଲିରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରତାପ ବାରିକ। ପ୍ରତାପ, ସ୍ୱୟଂ ସହାୟକ ମହିଳାର ଯେଉଁ ଅଛନ୍ତି ବା ମିଶନ ଶକ୍ତି ଯେଉଁ ମହିଳା ମା ମାନେ ଅଛନ୍ତି, ସେମାନେ କେମିତି ଆଗକୁ ଆହୁରି ବଢ଼ିପାରିବେ, ଆହୁରି ସେ ସ୍ୱାବଲମ୍ବୀ ହୋଇପାରିବେ, ସେ ନେଇ ସମସ୍ତେ ତଦାରଖ କରିଛନ୍ତି। ଆଗକୁ ଆଉ କ'ଣ କ'ଣ ସବୁ ଯୋଜନା ରହିଛି, ମହିଳାମାନଙ୍କୁ ସବୁ ଉପଯୁକ୍ତ ସୁବିଧା ଆଉ ଲାଭ ମିଳିପାରୁଛି କି?
ବର୍ତ୍ତମାନ ମିଶନ ଶକ୍ତି ମହିଳା ମାଧ୍ୟମରେ ମହିଳା ଯେତିକି ସ୍ୱାଧୀନ ହେବା ପାଇଁ ସରକାର ଅନେକ ଯୋଜନା କରିଛନ୍ତି, ଅନେକ ଉତ୍ପାଦକ ଗୋଷ୍ଠୀକି ପୁଞ୍ଜି ଦେଉଛନ୍ତି, ଯେଉଁଥିପାଇଁ ମହିଳାମାନେ ନିଜ ଗୋଡ଼ରେ ଠିଆ ହେବେ ଏବଂ ନିଜେ ସ୍ୱାବଲମ୍ବୀ ହେବେ। ଯେଉଁଥିପାଇଁ ମହିଳାମାନେ ନିଜ ସ୍ୱାମୀ ଉପରେ ନିର୍ଭର କରୁଥିଲେ, ପରିବାରଙ୍କ ଉପରେ ନିର୍ଭର କରୁଥିଲେ, ଆଜି ବର୍ତ୍ତମାନ ସେ ଜିନିଷ କିଛି ହେଇପାରୁନି।
କାରଣ ମହିଳା ନିଜ ଗୋଡ଼ରେ ନେଇ ଠିଆ ହେଇଛି, କାଲି ମଧ୍ୟ ସ୍ୱାମୀ ଉପରେ ନିର୍ଭର କରିପାରିବେନି କି ପରିବାର ନିର୍ଭର କରିବେନି। ଯେଉଁ 5 ଟଙ୍କା 10 ଟଙ୍କାକୁ ଯାହା ଦରକାର, ସେମାନେ ଯେଉଁ ହାତ ପତ୍ର ତାହା ପତେଇ ପାରିବେ ନାହିଁ। ସେଥିପାଇଁ ରାଜ୍ୟ ସରକାର ଗୋଟେ ପ୍ରସ୍ତାବ ପ୍ରତି ମୁହୂର୍ତ୍ତରେ ମହିଳାମାନଙ୍କ ବିକାଶ ପାଇଁ ମିଶନ ଶକ୍ତି ଗଠନ କରିଛନ୍ତି ଏବଂ ମହିଳା SHG ଗ୍ରୁପକୁ ବର୍ତ୍ତମାନ ସ୍ୱାବଲମ୍ବୀ କରିବା ପାଇଁ ପ୍ରତି ପଞ୍ଚାୟତ ସ୍ତରଠୁ ଧରିକି, ବ୍ଲକ ସ୍ତରଠୁ ଧରିକି, ମାନେ ଜିଲ୍ଲା ପରିଷଦରୁ ଧରିକି, ରାଜ୍ୟ ସ୍ତରକୁ ଧରିକି, ଜିଲ୍ଲା ମାନେ ବ୍ଲକ ପର୍ଯ୍ୟନ୍ତ ସବୁଠି ବର୍ତ୍ତମାନ ମହିଳା ସ୍ୱୟଂ ସହାୟତା ଗୋଷ୍ଠୀ ଗଠନ କରାଯାଇଛି। ଦେଖନ୍ତୁ, ମହିଳାମାନେ ନିଜ ସ୍ୱାବଲମ୍ବୀ ଭାବେ ବିଭିନ୍ନ ପ୍ରକାର ପନ୍ଥା ଅବଲମ୍ବନ କରିବେ ଏବଂ ସେ ପନ୍ଥା ଅବଲମ୍ବନ କରି ନିଜ ଗୋଡ଼ରେ ନିଜେ ଠିଆ ହେବେ। ଦେଖନ୍ତୁ, ଆମେ ବର୍ତ୍ତମାନ ମିଶନ ଶକ୍ତି ମହିଳାର ଯିଏ ଉପଦେଷ୍ଟା ଅଛନ୍ତି ଲୋପାମୁଦ୍ରା ବକ୍ସିକାତ ପତ୍ର ଆଇଥିଲେ, ବର୍ତ୍ତମାନ ପିପିଲି ବ୍ଲକ ଆଇଥିଲେ, ତାଙ୍କ ସହିତ ବିଡିଓ ଥିଲେ ଏବଂ ସେ ପ୍ରଥମେ ପହଞ୍ଚିକିରି ଯୋଉ ମିଶନ ଶକ୍ତି ମାଧ୍ୟମରେ ଯୋଉ କାଫେ କରାଯାଇଛି, କାଫେକୁ ବର୍ତ୍ତମାନ ଯାଇଥିଲେ ଏବଂ କାଫେର ଶୈଳୀକି ଅନୁଭବ କରିଥିଲେ। ମହିଳାମାନେ କେମିତି ସେଠି ନିଜ ଗୋଡ଼ରେ ନିଜେ ଠିଆ ହେବା, ଖାଦ୍ୟ ପ୍ରସ୍ତୁତ କରିବା ଏବଂ ଲୋକମାନଙ୍କ ପାଖରେ ନିଜେ ଆଦୃତ ହେବା ଏବଂ ସୁନ୍ଦର ଖାଦ୍ୟ ଦେଇକି ନିଜ ଗୋଡ଼ରେ ନିଜେ ଠିଆ ହେବା। ତା ସହିତ ବ୍ଲକର ପରିସରକୁ ଯାଇଥିଲେ, ମହିଳାମାନଙ୍କ ସହିତ ଆଲୋଚନା କରିଥିଲେ। ରୂପଦେବପୁର ଯାଇଥିଲେ। ରୂପଦେବପୁର ପାଖରେ ଆପଣ ଜାଣିଥିବେ ମଉଜ ବେଗ ଗୋଟେ ଅଛି, ବୁଣାକାର କାରିଗର ଅଛନ୍ତି, ସେମାନଙ୍କ ସହିତ ସେ ଭେଟିଥିଲେ। ବୁଣାକାରଙ୍କ କାରିଗରଙ୍କ ଭିତରେ ଯୋଉ ଲୁଗା ବୁଣୁଛନ୍ତି, ନିଜେ ହସ୍ତତନ୍ତକୁ ବିକାଶ କରିବା ପାଇଁ ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର ବହୁତ ବର୍ତ୍ତମାନ ଯୋଜନା କରିଛନ୍ତି। ସେଠି ମହିଳାମାନେ ପ୍ରକୃତ ସ୍ୱାବଲମ୍ବୀ ହେଉଛନ୍ତି ନାହିଁ ଏବଂ ସେମାନଙ୍କ ପାଖରେ ସଠିକ ପହଞ୍ଚୁଛି ନା ନାହିଁ ତା କାର୍ଯ୍ୟ, ତାକୁ ମଧ୍ୟ ତଦାରଖ କରିଥିଲେ ଏବଂ ସେଠି ଉତ୍ପାଦକ ଗୋଷ୍ଠୀ ଭେଟ ହେଇଥିଲେ। କ'ଣ ଅଧିକା କଲେ ମହିଳାମାନେ ନିଜ ଗୋଡ଼େ ନିଜେ ଠିଆ ହେଇପାରିବେ ଏବଂ ଅଧିକା ଲାଭବାନ ହେଇପାରିବେ। ଶୁଭଶ୍ରୀ।
ନିହାତି ଭାବରେ କ'ଣ ଆଉ କରାଯାଇ ପାରିଲେ ମହିଳାମାନେ ଆହୁରି ଆଗକୁ ବଢ଼ିପାରିବେ, ଆହୁରି ସ୍ୱାବଲମ୍ବୀ ହୋଇପାରିବେ, ଆହୁରି ସେମାନେ ଢେର ଇନକମ୍ ମଧ୍ୟ କରିପାରିବେ। କିନ୍ତୁ ବର୍ତ୍ତମାନ ଯେତେ ଜଣ ମହିଳା ଅଛନ୍ତି, ଯେଉଁ ମିଶନ ଶକ୍ତିର ମହିଳାମାନଙ୍କ ଯେଉଁ ସବୁ ଅଛନ୍ତି, ସେମାନେ ବର୍ତ୍ତମାନ କେଉଁ କେଉଁ କାର୍ଯ୍ୟ ସବୁ କରୁଛନ୍ତି? ଯେମିତିକି ଆପଣ କହୁଛନ୍ତି ଗୋଟେ କ୍ୟାଫେ ମଧ୍ୟ କରିଛନ୍ତି, ତା ସହିତ ଅନ୍ୟ କେଉଁ କେଉଁ କାମରେ ସବୁ ନିୟୋଜିତ ଅଛନ୍ତି, ଆଉ କେତେ ଜଣ ମହିଳା ସମସ୍ତେ ଏକତ୍ରିତ ହୋଇ ସବୁ କାମ କରୁଛନ୍ତି?
ଦେଖନ୍ତୁ, ମହିଳା ଉତ୍ପାଦକ ଗୋଷ୍ଠୀ ମାନେ କାଫେ ମାଧ୍ୟମରେ ବର୍ତ୍ତମାନ ଲୋକମାନଙ୍କୁ ସୁଷମ ଖାଦ୍ୟ ଦେଉଛନ୍ତି ଏବଂ ମାଣ୍ଡିଆର ଗୋଟେ ପ୍ରସ୍ତୁତ କରୁଛନ୍ତି, ମାଣ୍ଡିଆ ମଧ୍ୟ ଦେଉଛନ୍ତି। ତା ସହିତ ମାସ୍କ ତିଆରି କରୁଛନ୍ତି, ଧୂପକାଠି ତିଆରି କରୁଛନ୍ତି ଏବଂ ଲୁଗା ଯୋଉ ତନ୍ତ, ହସ୍ତତନ୍ତ ମଧ୍ୟ ତିଆରି କରୁଛନ୍ତି। ଯୋଉଥିପାଇଁ ଆପଣ ଜାଣିଥିବେ, ଯେତେବେଳେ ଲୋପାମୁଦ୍ରା ବକ୍ସିପାତ୍ର ଯାଇଥିଲେ, ସେମାନଙ୍କ ସହିତ ସେ ଭେଟିଥିଲେ ଏବଂ ଲୋପାମୁଦ୍ରା ବକ୍ସିପାତ୍ରକୁ ଏବଂ ସ୍ଥାନୀୟ ବିଡିଓ ଯାଇଥିଲେ, ତାଙ୍କ ସହିତ କହୁଥିଲେ, ଦେଖନ୍ତୁ, ବାହାରୁ ଯୋଉ ମେସିନ୍ ଦ୍ୱାରା ଯୋଉ ଲୁଗା କିଣାଯାଉଛି ତାର ମଧ୍ୟ ଚାହିଦା କମ ରହୁଛି, ୟାଙ୍କର ଅଧିକା ରହୁଛି, ତାର ୟାଙ୍କର ମଧ୍ୟ କମ ରହୁଛି। କିନ୍ତୁ ଏମାନଙ୍କ କହିବା କଥା, ଯେହେତୁ ହାତ ତିଆରି ଲୁଗା ବର୍ତ୍ତମାନ ହସ୍ତତନ୍ତ୍ର ଯୋଉ ବୁଣୁଛନ୍ତି, ବର୍ତ୍ତମାନ ସେଇଟା ଭଲ ରେସନରେ କରାଯାଉଛି ଏବଂ ସେଇଟା ଚାହିଦା ନିହାତି ଆବଶ୍ୟକ ଦରକାର ଏବଂ ସେମାନଙ୍କୁ ସବସିଡି ଦରକାର।
ହଁ,
କାରଣ ମିଶନ ଶକ୍ତି 1 ମାସ ମିଶିକିରି ଯୋଉ ଟଙ୍କା ଦଉଛନ୍ତି, ସେମାନେ କେମିତି ନିଜ ଗୋଡ଼ ନିଜେ ଠିଆ ହେବେ, ଲାଭବାନ ହେବେ ଏବଂ ତାଙ୍କ ନିଜେ ସ୍ୱାବଲମ୍ବୀ ଅର୍ଥାତ ଅଲଗା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବେ।
ନିହାତି ଭାବରେ ନିଜେ କେଉଁଭଳି ଭାବରେ ସ୍ୱାବଲମ୍ବୀ ହେବେ, ଆହୁରି ଆଗକୁ ମହିଳାଙ୍କୁ ପ୍ରୋତ୍ସାହନ କରିବା ପାଇଁ ସବୁ ତଦାରଖ ମଧ୍ୟ କରିଥିଲେ, ବୁଲି ମଧ୍ୟ ଦେଖିଥିଲେ। ଆପଣ ମୋ ସହିତ ଯୋଡ଼ି ହେଇଥାନ୍ତୁ ପ୍ରତାପ। ମୋ ସହ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି SHG ସଦସ୍ୟ ମାନସୀ ସାହୁ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି MBC ନ୍ୟୁଜ୍କୁ। ଯେଉଁଭଳି ଭାବରେ ଏଇ ଯେଉଁ ଆପଣ ଏକ କାର୍ଯ୍ୟକ୍ରମ କରୁଛନ୍ତି, ଏକ କ୍ୟାଫେ ମଧ୍ୟ କରିଛନ୍ତି, ତା ସହିତ ଆହୁରି ଅନେକ ଯୋଜନା ମଧ୍ୟ କରିବାକୁ ଆଗକୁ ଲକ୍ଷ୍ୟ ରଖିଛନ୍ତି, ତ କ'ଣ କ'ଣ ସବୁ ଯୋଜନା ଆପଣ କରିବାକୁ ଆଗକୁ ଲକ୍ଷ୍ୟ ରଖିଛନ୍ତି, ଆଉ ଏବେ ସବୁ କ'ଣ କ'ଣ କରୁଛନ୍ତି, ଆଉ କ'ଣ ସବୁ ସହାୟତା ଦରକାର ହେଉଛି ଆପଣଙ୍କୁ? ମାନସୀ ମ୍ୟାଡ଼ାମ ଶୁଣିପାରୁଛନ୍ତି?
ହ୍ୟାଲୋ।
ହଁ ମ୍ୟାଡ଼ାମ, ଶୁଣିପାରୁଛନ୍ତି ଆମ କଥା?
ଆଜ୍ଞା।
ନିହାତି ଭାବରେ ଯେମିତିକି ଆପଣ ଗୋଟେ କ୍ୟାଫେ ମଧ୍ୟ କରିଛନ୍ତି, ଆଗକୁ ସବୁ କ'ଣ କ'ଣ ଯୋଜନା ରଖିଛନ୍ତି, ଆଉ କ'ଣ ସବୁ ଲକ୍ଷ୍ୟ ରଖିଛନ୍ତି?
ଯଦି ଆମକୁ ଆଉ ଟିକେ କିଛି ସୁବିଧା ଆସନ୍ତା, ଆମେ ଆଉ ଟିକେ ବି ଉପକୃତ ହୁଅନ୍ତୁ।
ଆଜ୍ଞା, ସରକାରଙ୍କ ପାଖରେ ଆପଣ କ'ଣ ନିବେଦନ କରିବାକୁ ଚାହୁଁଛନ୍ତି ଯେ ଆଗକୁ ଆପଣ କ'ଣ ଯୋଜନା ରଖିଛନ୍ତି, ସରକାର ଆପଣଙ୍କୁ ଆଉ କ'ଣ ସହାୟତା କରିପାରିବେ?
ଆମେ ଆଗକୁ ଟିକେ ଯିବାକୁ ନିବେଦନ କରୁଛୁ।
ହଁ,
କିଛି ମାନେ ଘର ଦ୍ୱାର କିଛି ପାଇନୁ ନା, ଟିକେ ଲୁଗାବୁଣା ଯୋଉ ପକେଇବୁ ତନ୍ତ ହେରିକା ସୁବିଧା ନାହିଁ, ତେଣୁ ସେଥିଲାଗି ଆପଣଙ୍କୁ ଟିକେ ନିବେଦନ କରୁଛୁ ଆଉ।
ନାଇଁ, ଆପଣ ତନ୍ତ ହେରିକା ପକେଇଛନ୍ତି, ଆପଣ ବୁଣାବୁଣି କାମ ବି କରୁଛନ୍ତି?
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ, ଆପଣ ତନ୍ତ ମଧ୍ୟ ପକେଇଛନ୍ତି, ଆପଣ ବୁଣାକାର ମଧ୍ୟ, ବୁଣାବୁଣି କାମ ବି କରୁଛନ୍ତି?
ସେଇ ଡାକିବି ଟିକେ, ସେଟା କଣ କରୁଛି?
ହ୍ୟାଲୋ।
ମ୍ୟାଡ଼ାମ ଶୁଣିପାରୁଛନ୍ତି ଆମ କଥା?
କଣ କହିଲେ?
ହଁ ମ୍ୟାଡ଼ାମ, ଆପଣ ତନ୍ତ ମଧ୍ୟ ରଖିଛନ୍ତି, ଆପଣ କ'ଣ କ'ଣ ସବୁ ବୁଣାବୁଣି କାମ କରନ୍ତି?
ଆଜ୍ଞା। ଶାଢ଼ୀ, ଗାମୁଛା, ଧୋତି।
ଆଜ୍ଞା
ଯୋଉ ପାଟ ଲୁଗା, ଯୋଉ ମର୍ସରାଇଜ ଲୁଗା, ଧୋତି।
ଆଜ୍ଞା
ତାପରେ ମାଳପେଟି, ଗାମୁଛା, କୁମ୍ଭ ଗାମୁଛା ଏମିତି ସବୁ ଲଗେଇକି ବୁଣୁଛୁ ଆଉ।
ଆଜ୍ଞା, ଆପଣ ଏସବୁ ଯେଉଁ କାମ କରୁଛନ୍ତି, ଏତେ ସବୁ କାରିଗରୀ କାମ କରୁଛନ୍ତି, ଆପଣ କେମିତି ୟାକୁ ଶିଖିବାକୁ ପାଇଥିଲେ? ଆପଣଙ୍କୁ ସେଠି କିଏ ଅଛନ୍ତି ଟ୍ରେନର ଶିଖଉଛନ୍ତି ନା ଆପଣ ଆଗରୁ ଶିଖିଥିଲେ?
ଆମେ ଯାଇଥିଲୁ, ଟ୍ରେନିଂ ଯାଇଥିଲୁ।
ଆଚ୍ଛା, ହଁ।
ଟ୍ରେନିଂ ଯାଇଥିଲୁ, ଆମେ ଏମିତି ଟିକେ ଶିଖିକିରି ଇଏ କରିଥିଲୁ ଆଉ।
ପାଖାପାଖି କେତେ ଜଣ ମହିଳା ବର୍ତ୍ତମାନ କାମ କରୁଛନ୍ତି ଆପଣଙ୍କ ସହିତ?
ତଥାପି ଆମର ଏଠି 40-50 ଜଣ ମେମ୍ବର କାମ କରୁଛନ୍ତି।
ଆଜ୍ଞା, ଆପଣ କେତେ ପଇସା ଇନଭେଷ୍ଟ କରୁଛନ୍ତି ଆଉ କେତେ ଆପଣଙ୍କୁ ଲାଭ ମିଳୁଛି?
ମ୍ୟାଡ଼ାମ, ଘର ଜଞ୍ଜାଳ କରିକିରି ଯାହା କରିବୁ ଆଉ।
ଆଜ୍ଞା, ଆଗକୁ ଆପଣ ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି? ଯେମିତିକି ଆପଣ କ୍ୟାଫେ ମଧ୍ୟ କରିଛନ୍ତି, ଆଗକୁ ବୁଣାବୁଣି କାମ ମଧ୍ୟ କରୁଛନ୍ତି, ପାଟ ଲୁଗା, ଧୋତି, ଗାମୁଛା, ଆପଣ ଅନେକ ଗୁଡ଼ିଏ ଜିନିଷ କରୁଛନ୍ତି। ଆଉ ଆପଣଙ୍କୁ ଆଗକୁ ଆଉ କ'ଣ କିଛି ଯୋଜନା କରିଛନ୍ତି କି, ଯେମିତିକି ଆପଣଙ୍କୁ ଆହୁରି ସହାୟତା ଦରକାର ହେଉଛି, ଆଉ କିଛି ଯୋଜନା ଲକ୍ଷ୍ୟ ରଖିଛନ୍ତି?
ହଁ, ଆମକୁ ଆଉ ଟିକେ ଯଦି ଟିକେ
ଗାଡ଼ି ଗାଡ଼ି ଗାଡ଼ି।
ଆଚ୍ଛା,
ସରକାର ତରଫରୁ କିଛି ସୁବିଧା ମିଳନ୍ତା, ଆମେ ଆଉ ଟିକେ ମଜୁରୀ ଫଜୁରୀ ଦେଇକି ପିଲାମାନଙ୍କୁ ରଖିକିରି କାମ କଲେ ଆମେ ବି ଆଉ ଟିକେ ମଜୁରୀ ପଡେ ବି ଅଧିକା ପାଆନ୍ତୁ।
ହୁଁ ହୁଁ ଆଚ୍ଛା ଆଚ୍ଛା,
ଆମେ ନିଜେ ଏକୁଟିଆ ଦରମା ଦେଇ ମାନେ ମଜୁରୀ ସମସ୍ତଙ୍କୁ ଦେଇପାରୁନୁ ନା।
ହଁ ହଁ, ଆଜ୍ଞା
ଯେତିକି ପଇସାଟା ହଉଛି ଆମର ମଜୁରୀ ଦେଇପାରୁନୁ, ତେଣୁକରି ଆମେ ନିଜେ ହଇରାଣ ହଉଛୁ ଆଉ।
ଆଜ୍ଞା, ନିହାତି ଭାବରେ ଆପଣଙ୍କୁ ଆଉ ଯେମିତିକି ଗାଡ଼ିର ହଉ ବା ଆଉ କିଛି ସାହାଯ୍ୟ ସହଯୋଗ ମିଳିଲେ ଆପଣ ଆଉ ଟିକେ ଉପକୃତ ହେଇପାରିବେ ନିହାତି ଭାବରେ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣ ଆମ ସହ ଅନେକ ଆଲୋଚନା କରିଥିବାରୁ। ପ୍ରତାପ, ଯେମିତିକି ଆମେ କଥା ହେଉଥିଲୁ ମାନସୀ ମ୍ୟାଡ଼ାମଙ୍କ ସହିତ, ସେ ଅନେକ ଆହୁରି ମଧ୍ୟ ଯୋଜନା ରଖିଛନ୍ତି, ଯେମିତିକି ତାଙ୍କର ଟିକେ ସହାୟତା ମଧ୍ୟ ଆବଶ୍ୟକ ହେଉଛି। ଆପଣଙ୍କ ପାଖରେ ଅନେକ ଗୁଡ଼ିଏ ମହିଳା ମଧ୍ୟ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନିଅନ୍ତୁ ଯେ ସେମାନଙ୍କ ଆଗକୁ କ'ଣ ସବୁ ଲକ୍ଷ୍ୟ ରଖିଛନ୍ତି।
ମା ଉତ୍ପାଦକ ଗୋଷ୍ଠୀ ପାଖରେ ପହଞ୍ଚୁ, ଆମେ ସେ ମହିଳାଙ୍କ ସହିତ ଭେଟିବା ଯେଉଁମାନେ ମିଶନ ଶକ୍ତି ଦ୍ୱାରା ଆଜି ସ୍ୱାବଲମ୍ବୀ ହୋଇଛନ୍ତି ଏବଂ ଅନେକ ଆଶା ରଖିଛନ୍ତି। ସିଧାସଳଖ ପଚାରିବା। ଆଜ୍ଞା ଦେଖନ୍ତୁ, ଆପଣ ମିଶନ ଶକ୍ତିରେ ଅନେକ ଲାଭବାନ ହେଇଛନ୍ତି, ଅନେକ ଆଶା ରଖିଛନ୍ତି, କ'ଣ କ'ଣ ଆଉ ରହିଛନ୍ତି ଆଶା ରଖିଲେ ଆପଣ ଉପକୃତ ରହିବେ ବୋଲି ଭାବିନ୍ତି?
ଆଉ ଟିକେ ଛାଡ଼ିକି ନଉନ ପୁରା ପାଟି। ପ୍ରଥମେ ମୁଁ ନବୀନ ପଟ୍ଟନାୟକଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ଧନ୍ୟବାଦ ଦେବି। ଆଉ ମିଶନ ଶକ୍ତି ତରଫରୁ ଆମେ ବହୁତ ଉପକୃତ ହେଇଛୁ। ଆମେ ଏମିତି ଧୂପକାଠି ବି କରୁଛୁ, ମ୍ୟାକ୍ସ କରୁଛୁ, ତାପରେ ସାୟା କରୁଛୁ, ଲାଇଟ୍ କରୁଛୁ। ତାପରେ ଏବେ ଗୋଟେ କାଫେ କରିବା ପାଇଁ ଭାବିଛୁ ବି, ସେଟା ବି ଆମର ହେଇଛି। ତେଣୁ ଏସ୍ଏଚ୍ଜିରେ ରହିକି ଆମେ ଏତେ ସବୁ ଉପଲବ୍ଧି ହେଇଛି ଆମର। ଆମେ ଆହୁରି ଆଗକୁ ଯିବା ପାଇଁ ଚେଷ୍ଟା କରୁଛୁ। ତାପରେ ଆମକୁ ଆଉ ଟିକେ ଯଦି ବ୍ୟାଙ୍କ ସହାୟତା ଟିକେ ମିଳିବ, ଆମେ ଆଉ ଟିକେ ଅଧିକ ବାଟ ଯାଇପାରିବୁ।
କ'ଣ କ'ଣ ଆବଶ୍ୟକ ରହିଲେ ଆପଣ ଆହୁରି ଉନ୍ନତି କରିବେ ବୋଲି ଭାବିଛନ୍ତି?
ଆମେ ଟିକେ ଆମକୁ ଯଦି ଟିକେ ପଇସା ପତ୍ର ଟିକେ ଆଉ ଅଧିକ ମିଳିବ, ତେଣୁ ଆମେ ଟିକେ ଆଗକୁ ଯାଇପାରିବୁ। ଆଉ ଟିକେ ନବୀନ ପଟ୍ଟନାୟକଙ୍କର ଟିକେ ସାହାଯ୍ୟ ଦରକାର ଆମକୁ।
ଦେଖନ୍ତୁ, ମା ଯୋଉ କହିଲେ ଯଦି ଅଧିକ ଲାଭାଂଶ ଯିବେ, ଆଉ ଜଣେ ମାକୁ ପଚାରିବା। ଦେଖନ୍ତୁ, ମିଶନ ଶକ୍ତି ଆପଣଙ୍କୁ ଆଜି ଏଠି ପହଞ୍ଚିଛି, କ'ଣ କହିବେ ସେ ସମ୍ପର୍କରେ?
କ'ଣ କହିବୁ, ଆମେ ତ ତାଙ୍କ ଦ୍ୱାରା, ମିଶନ ଶକ୍ତି ଦ୍ୱାରା ଆମେ ବହୁତ ଆଗକୁ ଯାଇପାରୁଛୁ। ଘରୁ ଆଜି ଯଦି ପଦାରେ ଆସିକି ଠିଆ ହେଇପାରୁଛୁ କେବଳ ମିଶନ ଶକ୍ତି ଦ୍ୱାରା। ତାପରେ ଆମେ ପୁରୁଷ ଲୋକଙ୍କ ଉପରେ ସବୁବେଳେ ଲଦି ହେଇକି ରହିବା ପାଇଁ ଚାହୁଁନୁ। ସେ ଆମେ ବି ଏଠି 5 ପଇସା କିଛି ରୋଜଗାର କରିପାରୁଛୁ ଆଉ ପରିବାର ବି ପୋଷଣ ହେଇପାରୁଛୁ। ଚାହୁଁଛୁ ଆଉ ଯଦି ଉପରେ ଅଧିକ ଟିକେ ସରକାର ଆମକୁ ଅଧିକ ଟିକେ ଦିଅନ୍ତେ କିଛି ଅର୍ଥ ଆକାରରେ, ତାହେଲେ ଆମେ ଅଧିକ ଆହୁରି ବି ଉପକୃତ ହେଇପାରନ୍ତୁ।
ଆପଣ କ'ଣ ଚିନ୍ତା କରୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଚିନ୍ତା କରୁଛି, ଏଇଠି ରହିକି ଆମେ ବହୁତ ଉନ୍ନତି କଲାଲୁ ନା, ଆଉ ଯଦି କିଛି ଆମକୁ ସହାୟତା ମିଳନ୍ତା ଆମେ ଆହୁରି ଉନ୍ନତି କରନ୍ତୁ। ଉନ୍ନତି କରିବା ଦ୍ୱାରା ଆମ ପରିବାର ବି ବହୁତ ଖୁସିରେ ରୁହନ୍ତା, ଆମେ ବି ବହୁତ ଖୁସିରେ ରୁହନ୍ତୁ।
ଦେଖନ୍ତୁ ଶୁଭଶ୍ରୀ, ଆଉ ଉନ୍ନତି କଲା ପରେ ସେମାନେ ଖୁସି ରହନ୍ତେ ଏବଂ ପରିବାର ଆଉ ଖୁସି ରହନ୍ତେ ଯୋଉ କହୁଛନ୍ତି, ତା ନିଶ୍ଚୟ ସେମାନେ ଯୋଉ କହୁଛନ୍ତି, ନିଶ୍ଚୟ ସରକାର ଆକୁ ଦୃଷ୍ଟି ଦେଇକରି ଏବଂ ଏମାନଙ୍କୁ ଆହୁରି ଏ ମହିଳା ଏସ୍ଏଚଜି ଗ୍ରୁପକୁ ଆହୁରି ଯଦି ତ୍ୱରାନ୍ୱିତ କରନ୍ତେ, ସେ ଆହୁରି ଆଗ୍ରହ ହୁଅନ୍ତେ। ଯେହେତୁ ମା ଉତ୍ପାଦକ ଗୋଷ୍ଠୀ ନିଜେ ନିଜ ଗୋଡ଼ରେ ଠିଆ ହେଇଛନ୍ତି, ଅନେକ ମହାମାରୀ ଟାଇମରେ ମଧ୍ୟ ଯେତେବେଳେ ମାସ୍କ ତିଆରି କରିଛନ୍ତି ଏବଂ ଧୂପକାଠି ତିଆରି କରିଛନ୍ତି, ଅନେକ ଜାଗାରେ ମଧ୍ୟ ପହଞ୍ଚିଛନ୍ତି ଏବଂ ନିଜେ ମଧ୍ୟ ନିଜ ଗୋଡ଼ରେ ଠିଆ ହେଇଛନ୍ତି, ଯୋଉଥିପାଇଁ ଆଜି ଦାଣ୍ଡରୁ ବାହାରକୁ ଆସିକି ମଧ୍ୟ ପୁରୁଷ ସହିତ ନାରୀ ମଧ୍ୟ ସମାନ ହେଇପାରିଛି। ଶୁଭଶ୍ରୀ,
ନିହାତି ଭାବରେ ଆଉ କିଛିଟା ତ୍ୱରାନ୍ୱିତ କଲେ ନିହାତି ଭାବରେ ମହିଳାମାନେ ଆହୁରି ବିଶେଷ ଭାବରେ ଉପକୃତ ହୋଇପାରିବେ। ପ୍ରତାପ, ଯେମିତିକି ମହିଳାମାନେ କହୁଛନ୍ତି କି ସେମାନେ ଧୂପକାଠି ମଧ୍ୟ ତିଆରି କରୁଛନ୍ତି, ବର୍ତ୍ତମାନ ସୁଦ୍ଧା ସେମାନେ କ'ଣ କ'ଣ ସବୁ କାର୍ଯ୍ୟରେ ନିୟୋଜିତ ଅଛନ୍ତି ଆଉ କେତେ ଟଙ୍କା ସେମାନେ ଇନଭେଷ୍ଟ କରୁଛନ୍ତି ଆଉ କେତେ ଟଙ୍କା ସେମାନେ ଲାଭ ପାଉଛନ୍ତି, ଟିକେ ପଚାରି ବୁଝନ୍ତୁ ବିସ୍ତୃତ ଭାବରେ।
ଆଜ୍ଞା ଦେଖନ୍ତୁ, ଆପଣ ଯୋଉ ସଂସ୍ଥା କରିଛନ୍ତି କେତେ ଲାଭାଂଶ ପାଇଛନ୍ତି ଆଉ କେତେ ବର୍ତ୍ତମାନ ଉପକୃତ ହେଉଛନ୍ତି?
ଲାଭ ତ ଆମେ ସେମିତି ବିଶେଷ କିଛି ପାଇନୁ। ଯାହାହେଲେ ଆମେ ଏବେ କରୁଛୁ ମାନେ ଟିକେ ଲସ୍ ଆମର ହେଇଛି। ତେଣୁ ଆମେ ଆଗକୁ କଲେ ଆମର ଲାଭ ହବ, ଆମେ ଆଶା ରଖିଛୁ।
ତେଣୁ ଏତେ ଲାଭ ଦେଖି ତ ବେପାର କରି ହୁଏନି, ପ୍ରଥମେ ଲସ୍ ହୁଏ। ତେଣୁ ଆମେ ସେମିତି କିଛି ଭାବିନୁ, ଯେମିତି ଆମେ କରିଚାଲିଛୁ। ଆମର ଏବେ ମୂଳଠୁ ଟିକେ ମାନେ ଲାଭ ଟିକେ ଅଳ୍ପ ଆକାରରେ ହଉଛି, ତାପରେ ଆଉ ଟିକେ ଅଧିକ କଲେ ଆମର ଟିକେ ଲାଭଟା ଅଧିକ ହବ। ଆଉ
ଆପଣ ଉତ୍ପାଦକ ଗୋଷ୍ଠୀ ଅଛି, ଅଞ୍ଚଳରେ ମଧ୍ୟ ଅନେକ ମହିଳା ଅଛନ୍ତି, ସେମାନଙ୍କ ପାଇଁ କଣ ଏନକରେଜିଂ କରିବା ପାଇଁ, ଯୋଉ ରୋଜଗାର କରିବା ପାଇଁ କଣ ବର୍ତ୍ତମାନ ପନ୍ଥା
ପନ୍ଥା ରହିଛି? ଆମର ଏଠି ମିଶନ ଶକ୍ତି ପାଖରେ ଗୋଟେ ଜିଆ ଯୋଉ କରିବେ କରାହବ କୁଣ୍ଡ ହେଇକିରି, ଆମେ ଭେଟନାରୀରେ କଥା ହେଇଥିଲୁ। ସେଇଟା କେତେ ଲୋକ ବି କାମ କରିବେ ତାଙ୍କ ପାଇଁ ଚିନ୍ତା କରାହେଇଛି, ସେଇଟା ବି ହେଇଛି। ସାର୍ ମ୍ୟାଡାମ କହିଥିଲେ ସେମାନେ ଆସିବେ। ତାପରେ ଗୋଷ୍ଠୀ ମାନଙ୍କୁ ବି ଛତୁ ଚାଷ କରିବା ପାଇଁ ଦାୟିତ୍ୱ ଦିଆହେଇଛି। ଆମର ସେଇ ଭେଟନାରୀ ଅଫିସରୁ ଆସିକି ସବୁ କୋଉଠି ଛେଳି କ୍ଲଷ୍ଟର ହେଇଛି, ତାପରେ କୋଉଠି କୁକୁଡ଼ା ବି ହେଇଛି, ଏମିତି ଅନେକ ଗ୍ରୁପକୁ ଏମିତି ସବୁ ସହାୟତା ଦିଆଯାଇଛି, ସେମାନେ ବି କରୁଛନ୍ତି।
ଦେଖନ୍ତୁ ଶୁଭଶ୍ରୀ, ଅନେକ ଯୋଜନା ବର୍ତ୍ତମାନ ଦିଆଯାଇଛି ଏବଂ ସେ ମଧ୍ୟ ଅନେକ କାର୍ଯ୍ୟ କରୁଛନ୍ତି ଏବଂ ଅନେକ ମହିଳାମାନେ ଅଛନ୍ତି, ସେମାନେ କେମିତି ଲାଭବାନ ହେବେ ଏବଂ ନିଜ ଗୋଡ଼ ନିଜେ ପ୍ରୋତ୍ସାହନ ପାଇକି ନିଜ ପରିବାର ପ୍ରତିପୋଷଣ କରିବେ ଏବଂ ନିଜ ଗୋଡ଼ ନିଜେ ଠିଆ ହେବେ, ନିଜେ ବଞ୍ଚିବା ଅପେକ୍ଷା ପରିବାରକୁ ବଞ୍ଚାଇବେ ଏବଂ ଅଲଗା ମହିଳାମାନଙ୍କୁ ଏନକରେଜିଂ କରିକି ତାଙ୍କୁ ନିଜ ଗୋଡ଼ ଠିଆ ପାଇଁ ମଧ୍ୟ ପ୍ରୟାସ ଜାରି ରଖିବେ। ଶୁଭଶ୍ରୀ,
ଯୋଡ଼ି ହେଇଥାନ୍ତୁ, ଆଗକୁ ମଧ୍ୟ ଅନେକ ଯୋଜନା ଅଛି ଯାହାକି ଆପଣ କହୁଛନ୍ତି, ଆମେ ସେ ବିଷୟରେ ମଧ୍ୟ ବିସ୍ତୃତ ଆଲୋଚନା କରିବା। ମୋ ସହ ବର୍ତ୍ତମାନ ମିଶନ ଶକ୍ତି ସଂଯୋଜିକା ସ୍ୱୟଂ ମିଶ୍ର ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ନ୍ୟୁଜ୍କୁ। ମ୍ୟାଡ଼ାମ, କ'ଣ କହିବେ, କେତେ ବର୍ଷ ଧରି ଏଇ ଯେଉଁ ମିଶନ ଶକ୍ତିଟି ଜରିଆରେ ଆପଣ ମହିଳାମାନଙ୍କୁ ଏକଜୁଟ କରିଛନ୍ତି ଆଉ ଏଇ ମିଶନ ଶକ୍ତିଟି ଆପଣ ଆରମ୍ଭ କରୁଛନ୍ତି?
ଆଜ୍ଞା, ଆମ ମିଶନ ଶକ୍ତି ବିଭାଗ 2001 ମସିହାରୁ ଆରମ୍ଭ ହେଇଛି।
ଆପଣ ଟିକେ ଏଇଠି ଆସନ୍ତୁ।
ଆଉ ଆମର ମିଶନ ଶକ୍ତିର ମହିଳାମାନେ ବିଭିନ୍ନ ବିଭିନ୍ନ ଉଦ୍ୟୋଗରେ କାମ କରୁଛନ୍ତି। ଆଜି ଏସ୍ଏଚଜି, ଆମର ଏସ୍ଏଚଜି ଟୁ ଏସ୍ଏମ୍ଇ ହେଇପାରିଛନ୍ତି। ଆମ ମାନ୍ୟବର ସିଏମଙ୍କର ଇଏ ଅନୁସାରେ, ଭିଜନ ଅନୁସାରେ ଆମର ଏସ୍ଏଚଜି ମା ମାନେ ବହୁତ ଭଲ ଭାବରେ କାମ କରୁଛନ୍ତି।
ଆଜ୍ଞା, ବର୍ତ୍ତମାନ ଆପଣ କ'ଣ କ'ଣ ସବୁ କାମ କରୁଛନ୍ତି ଆଉ କେତେ ଜଣ ମହିଳା ସମସ୍ତେ ଏକତ୍ରିତ ହୋଇ କାମ କରୁଛନ୍ତି?
ବର୍ତ୍ତମାନ ଆମର ଏସ୍ଏଚଜିର ମହିଳାମାନେ ବିଭିନ୍ନ ପ୍ରକାର ଆମର ପୁରୀ ଜିଲ୍ଲା ପିପିଲି ବ୍ଲକରୁ ଛତୁ ଚାଷ, ଚାନ୍ଦୁଆ କାର୍ଯ୍ୟ, ଏସବୁ ପରିବା ଚାଷ, ଏସବୁରେ ବହୁତ ନିପୁଣ ଭାବରେ କାମ କରୁଛନ୍ତି, ଯୋଉଥିରେ ଏସ୍ଏଚଜି ମା ମାନେ ଦକ୍ଷତା ସହିତ ଆମର ଆଗକୁ ବଢୁଛନ୍ତି।
ହୁଁ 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 ନିହାତି ଭାବରେ ମହିଳାମାନେ ଅନେକ ଗୁଡ଼ିଏ କାମ କରୁଛନ୍ତି, ଯେମିତିକି ଆପଣ ଚାନ୍ଦୁଆ କଥା ମଧ୍ୟ କହୁଛନ୍ତି। ଚାନ୍ଦୁଆ ପାଇଁ ଏକ ଉପଯୁକ୍ତ ଶିକ୍ଷା ଲାଭ ଦିଆଯାଉଛି?
ଆଜ୍ଞା, ଆମର ଚାନ୍ଦୁଆ ପାଇଁ ବର୍ତ୍ତମାନ ବି ଆମର ଡିପାର୍ଟମେଣ୍ଟ ତରଫରୁ, ମିଶନ ଶକ୍ତି ବିଭାଗ ତରଫରୁ ଆମର ତାଙ୍କୁ ଗୋଟେ କ୍ଲଷ୍ଟର ବି କରାହବ ଆମ ପିପିଲି ବ୍ଲକରେ, ଯୋଉଥିପାଇଁ ଆମର ଯୋଜନା କରାଯାଇଛି।
ହୁଁ ହୁଁ ହୁଁ
ଆଉ ପ୍ରତ୍ୟେକ ଆମର ପିପିଲିର ପ୍ରତ୍ୟେକ ଏସ୍ଏଚଜି, 300 ଏସ୍ଏଚଜି ଟୋଟାଲି ଚାନ୍ଦୁଆ କାମ ବି କରୁଛନ୍ତି।
ଆଜ୍ଞା, ଆଗକୁ କ'ଣ ସବୁ ଯୋଜନା କିଛି ନୂଆ କରିବାର କାର୍ଯ୍ୟକ୍ରମ ରଖିଛନ୍ତି କି ଆପଣମାନେ? କିଛି ଲକ୍ଷ୍ୟ ଅଛି କି ଆପଣଙ୍କର?
ଆଜ୍ଞା, ନିଶ୍ଚିତ ରୂପେ ଆମର ଯେମିତି ଆମର ଡିପାର୍ଟମେଣ୍ଟ ତରଫରୁ, ମିଶନ ଶକ୍ତି ବିଭାଗ ତରଫରୁ ଆମର ପ୍ରତ୍ୟେକ ଏସ୍ଏଚଜି ଗୋଟେ ଏସ୍ଏମ୍ଇ ହେବେ, ସେଇଟା ଆମ ମାନଙ୍କର ଲକ୍ଷ୍ୟ। ଆଉ ଆମେ ପ୍ରତ୍ୟେକ ଏସ୍ଏଚଜିକୁ ସେତିକି କୋଅପରେଟ୍ କରିବୁ ଆଉ ସେମାନଙ୍କୁ ନିଶ୍ଚିତ ରୂପେ ସବୁ ପ୍ରକାରିଆ ଆମେ ସପୋର୍ଟ କରିକି ରହିବୁ।
ଆଜ୍ଞା, ଯେମିତିକି ଆମେ ପ୍ରତିକ୍ରିୟା ଶୁଣୁଥିଲୁ ଅନ୍ୟ ମହିଳାମାନଙ୍କର ମଧ୍ୟ, ସେ କହୁଛନ୍ତି କି ଆମେ ବହୁତ କିଛି ଉନ୍ନତି କରିଛେ, ଆମ ପରିବାର ମଧ୍ୟ ପ୍ରତିପୋଷଣ ଖୁବ୍ ଭଲ ହୋଇପାରୁଛି, ଆଉ ଯଦି କିଛି ଟିକେ ସହାୟତା ମିଳିପାରନ୍ତା ସରକାରଙ୍କ ତରଫରୁ ତେବେ ଆମେ ଆହୁରି ଉପକୃତ ହୋଇପାରନ୍ତୁ। ଆଉ କ'ଣ ସବୁ ସାହାଯ୍ୟ ଲୋଡ଼ା ପଡୁଛି?
ଆଜ୍ଞା, ବର୍ତ୍ତମାନ ଆମର ସରକାରଙ୍କ ତରଫରୁ 0% ଇଣ୍ଟରେଷ୍ଟ 5 ଲକ୍ଷ ପର୍ଯ୍ୟନ୍ତ ଛାଡ଼ ଦିଆଗଲା।
ଆଜ୍ଞା।
ଆଉ ସେଇଟା 3 ଲକ୍ଷରୁ 5 ଲକ୍ଷକୁ ବର୍ତ୍ତମାନ ବୃଦ୍ଧି କରାଯାଇଛି, ଯୋଉଟାକି ଆମର 75 ଲକ୍ଷ ମହିଳା ସମସ୍ତେ ଆମ ସଶକ୍ତିକରଣ ହେଇପାରିବେ ଆଉ ଲୋନ ନେଇକି ସେମାନେ ନିଜର ମଜବୁତ ତାଙ୍କର କାର୍ଯ୍ୟ ଉଦ୍ୟୋଗକୁ ମଜବୁତ କରିପାରିବେ।
ହୁଁ ହୁଁ ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କର ତମାମ ଆଲୋଚନା ପାଇଁ। ପ୍ରତାପ, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ଯେଉଁଭଳି ଭାବରେ ଆମେ ସ୍ୱୟଂ ମିଶ୍ର ଯେଉଁ ମ୍ୟାଡ଼ାମ ଥିଲେ, ଆମେ ତାଙ୍କ ସହ ମଧ୍ୟ ଆଲୋଚନା କରୁଥିଲୁ, ଯେମିତିକି ସେ କହୁଛନ୍ତି ସମସ୍ତ ପ୍ରକାର ମହିଳାମାନେ ଆମେ ଉଦ୍ୟୋଗୀ ଅଛନ୍ତି, ସବୁ ଶିକ୍ଷାଲାଭ ମଧ୍ୟ ପାଉଛନ୍ତି, କିନ୍ତୁ କୋଉଠି ନା କୋଉଠି ଆଉ ଟିକେ ସହାୟତା ମଧ୍ୟ ଆବଶ୍ୟକତା ରହୁଛି, ଯେମିତିକି ଆମେ ଅନ୍ୟ ମହିଳାମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ବ୍ଲକ ମିଶନ ଶକ୍ତି ମାଧ୍ୟମରେ ଯେଭଳି ଭାବରେ ମହିଳାମାନେ ନିଜ ଗୋଡ଼ରେ ଠିଆ ହୋଇ ସେମାନେ ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି, ଆଗକୁ ମଧ୍ୟ ସେମାନେ ଆହୁରି ଯେମିତି ଉନ୍ନତମାନର କାମ କରିବେ, ଆହୁରି ସ୍ୱାବଲମ୍ବୀ ହେବେ, ସେ ନେଇ ମଧ୍ୟ ସମସ୍ତେ ଚେଷ୍ଟା ଜାରି ରଖିଛନ୍ତି। ନିହାତି ଭାବରେ ଆମେ ଯେତେ ବି ସମସ୍ତଙ୍କର ପ୍ରତିକ୍ରିୟା ଶୁଣୁଥିଲୁ, ସମସ୍ତେ ବର୍ତ୍ତମାନ ସ୍ୱାବଲମ୍ବୀ ଅଛନ୍ତି। କିଏ ଚାନ୍ଦୁଆ ବୁଣା କାମ କରୁଛନ୍ତି ତ କିଏ ପାଟ ଲୁଗା କଥା କୁହନ୍ତୁ, ଧୋତି କଥା କୁହନ୍ତୁ, ଗାମୁଛା କଥା କୁହନ୍ତୁ, ସମସ୍ତେ କୋଉଠି ନା କୋଉଠି କାମ କରି ନିଜେ ନିଜେ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ମୋ ସହ ପୁଣି ଥରେ ଯୋଡ଼ି ହୋଇଛନ୍ତି ପ୍ରତାପ। ପ୍ରତାପ, ଯେମିତିକି ସମସ୍ତେ ବର୍ତ୍ତମାନ ସ୍ୱାବଲମ୍ବୀ ହେଉଛନ୍ତି, ଆମେ ସମସ୍ତଙ୍କର ପ୍ରତିକ୍ରିୟା ଶୁଣୁଥିଲୁ, ଯେମିତିକି ସମସ୍ତେ କହୁଛନ୍ତି ଆଉ କୋଉଠି ନା କୋଉଠି ଟିକେ ଯଦି ସାହାଯ୍ୟ ମିଳିଯାଆନ୍ତା ବା ସହାୟତା ମିଳିଯାଆନ୍ତା ତେବେ ଆମେ ଆହୁରି ଉନ୍ନତ ମାନର କାମ କିଛି କରିପାରନ୍ତୁ। ଆପଣଙ୍କ ପାଖରେ ମଧ୍ୟ ମହିଳାମାନେ ଅଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ନିଅନ୍ତୁ।
ଦେଖନ୍ତୁ ଶୁଭଶ୍ରୀ, ମହିଳାମାନେ ଯେତିକିବେଳେ ସ୍ୱାବଲମ୍ବୀ ହେଉଛନ୍ତି, ଆମେ ପୁଣି ଆଉ ଜଣେ ମାଙ୍କ ପାଖକୁ ପଚାରିବା, ଆପଣମାନେ ପୁଣି ସ୍ୱାବଲମ୍ବୀ ହେଉଛନ୍ତି, ନିଜ ଗୋଡ଼ ନିଜେ ଠିଆ ହେଉଛନ୍ତି, କ'ଣ ଆଉ ଅଧିକା କାମ କରୁଛନ୍ତି ଆଉ କଲେ ଉପକୃତ ହେବେ?
ଆଜ୍ଞା
ପ୍ରଥମତଃ ମୋର ହେଲା ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦ୍ୱିତୀୟରେ ହେଉଛନ୍ତି ଆମକୁ ଏଠି ମିଶନ ଶକ୍ତି ଠେଇକି ଆଣିବାରୁ ଆମ ଅପାଙ୍କୁ ବି, ଝୁନା ଅପାଙ୍କୁ ବି ଧନ୍ୟବାଦ। ସେ ସବୁ ଏକତ୍ର ମହିଳା ଏକାଠି କରିକି ଆମକୁ କିଛି କାମ ଦେବାରୁ ଆମେ ଘରୁ ବାହାରିକି ଆସିକି କାମ କରିପାରୁଛୁ, ତାପରେ ପଇସା ବି ଇନକମ୍ କରିପାରୁଛୁ। ନିଜ ପିଲା, ତାପରେ ସ୍ୱାମୀ, ଶାଶୁ ଶ୍ୱଶୁରଙ୍କ ସେଥିରୁ ବି ଗୁଜୁରାଣ ମେଣ୍ଟାଣ କରିପାରୁଛୁ। ତେଣୁକରି ଆଉ ଟିକେ ଯଦି ଅଧିକ ଆମକୁ କିଛି, ଆମେ ତ ସବୁ ଛତୁ ଚାଷ କରୁଛୁ, ତାପରେ ହେଉଛୁ ଇଏ ଛେଳି ଆଉ କୁକୁଡ଼ା ଚାଷ ବି କରୁଛୁ। ତେଣୁକରି ଆମକୁ ଯଦି ଆଉ ଟିକେ ବେନିଫିଟରେ ଆମକୁ ଅଧିକ କ'ଣ କିଛି ମିଳନ୍ତା, ଆଉ ଇଏ ହେଇକି ଆମେ କିଛି ଉପକୃତ ବହୁତ ଆକାରରେ କରିକି ନିଜେ ବି ବହୁତ ଖୁସିରେ ରୁହନ୍ତୁ।
ଦେଖନ୍ତୁ ଶୁଭଶ୍ରୀ, ଅଧିକା ଉନ୍ନତି କରୁଛନ୍ତି, ଆଉ ଅଧିକା ଉନ୍ନତି ହେଲେ ସେମାନେ ଆହୁରି ଆଗକୁ ଯିବେ ବୋଲି ଯାହା ଆଶା ରଖିଛନ୍ତି। ଆମେ ନିଶ୍ଚୟ ଜାଣିଛୁ ସରକାର ଏଥିରେ ଦୃଷ୍ଟି ଦେବେ, ମହିଳାମାନଙ୍କ ବିକାଶ ପାଇଁ କାର୍ଯ୍ୟ କରିବେ, ତାହା ହିଁ ମହିଳାମାନଙ୍କ ତରଫରୁ ଦାବି ରହୁଛି। ଶୁଭଶ୍ରୀ,
ଆଜ୍ଞା, ନିହାତି ଭାବରେ ପ୍ରତାପ, ଯେମିତିକି ସମସ୍ତଙ୍କର ସେ ଗୋଟେ କଥା କହୁଛି, ଆଉ ଟିକେ ଆମକୁ ସହାୟତା ମିଳୁ। ବର୍ତ୍ତମାନ ସେ ଛେଳି ଚାଷ କରୁଛନ୍ତି, କୁକୁଡ଼ା ଚାଷ ମଧ୍ୟ କରୁଛନ୍ତି, ତ ବର୍ତ୍ତମାନ ତାଙ୍କର କେଉଁ କେଉଁ ଦିଗରେ ସବୁ ଅସୁବିଧା ସେମାନେ ଯୋଉଟାକି ଅନୁଭବ କରୁଛନ୍ତି, ତାଙ୍କୁ ଆଉ ଟିକେ ସହାୟତା ଦରକାର, ଟିକେ ପଚାରି ବୁଝନ୍ତୁ।
ଦେଖନ୍ତୁ ଶୁଭଶ୍ରୀ, ସେମାନଙ୍କ କହିବା ମତ ଦେଖନ୍ତୁ, ଆପଣମାନେ ଯୋଉ କାର୍ଯ୍ୟ କରୁଛନ୍ତି ଆଉ କ'ଣ ଅଧିକା ସାହାଯ୍ୟ ହେଲେ ଆପଣ ଯିବେ, ଯୋଉ ଅସୁବିଧା ରହୁଛି, ଅସୁବିଧାରେ କ'ଣ ରହୁଛି? ଆପଣମାନେ ତ ନିଶ୍ଚୟ ସରକାର ଯୋଜନା ଦଉଛନ୍ତି, କ'ଣ ଅସୁବିଧା ରହୁଛି?
ଆମେ ଯୋଉ ଛତୁ ଚାଷ ମାନେ କରୁଛୁ, ସେଥିରେ ହିଁ ସପୋଜ ହେଲା ମୂଳ ବି ଲସ୍ ହେଇଯାଉଛି, ତେଣୁକରି ଆମେ ବି ସେଇଟାକୁ କ୍ଷତି ବି ସହୁଛୁ। ତାପରେ ହେଉଛି ସେଇଥିରୁ ପୁଣି କ୍ଷତି ସହିକିରି ବି ସେଥିରୁ ପୁଣି ପାରିଶ୍ରମ କରିକି ବହୁତ କଷ୍ଟ କରିବା ପାଇଁ ପଡ଼ୁଛି। ତାପରେ ହେଉଛି ସେ କଷ୍ଟରେ ବି ସେଥିରେ ହିଁ ମାନେ କିଛି ବି ନିଜ ଖର୍ଚ୍ଚକୁ ହିଁ ପଇସା ଅଣ୍ଟୁନି। ଆମେ ଯାହା କରିପାରୁଛୁ ସେଇଥିରେ ହିଁ ସେ ଲିପ୍ତବୋଧ ହେଇକି ରହିଯାଉଛି। ତେଣୁକରି ଆମେ କହୁଛୁ ନବୀନ ସାର୍ଙ୍କୁ, ଆମକୁ ଆଉ ଆର୍ଥିକ ବଳ ଟିକେ ସାହାଯ୍ୟ କଲେ ଆମେ ବହୁତ ମାନେ ମହିଳାମାନେ ଉପକୃତ ହେବୁ।
ଦେଖନ୍ତୁ ଶୁଭଶ୍ରୀ, ଆଉ ଜଣେ ମାଆକୁ ପଚାରିବା ଯେ ଦେଖନ୍ତୁ, ଆପଣ ମଧ୍ୟ ମିଶନ ଶକ୍ତି ସହିତ ଜଡ଼ିତ ଅଛନ୍ତି, ଅନେକ କାର୍ଯ୍ୟ କରୁଛନ୍ତି, କ'ଣ ଅଧିକା କଲେ ଆପଣ ଆଗକୁ ଯିବେ, ଅସୁବିଧା କୋଉଠି ରହୁଛି? ସରକାର ତ ଯୋଜନା ଦଉଛନ୍ତି, ସାହାଯ୍ୟ କରୁଛନ୍ତି, ହାତ ବଢୁଛନ୍ତି, ବିଭିନ୍ନ ପ୍ରକାର କରୁଛନ୍ତି, କ'ଣ ପାଇଁ ତ୍ରୁଟି କ'ଣ ରହୁଛି, ଆପଣମାନେ କ'ଣ ରହୁଛି ବର୍ତ୍ତମାନ?
ତ୍ରୁଟି ଆପଣମାନେ କ'ଣ ରହୁଛି, ଆମେ କିଛି ଆଗକୁ ଆଉ କିଛି ଅଧିକା ପଇସା ଆମକୁ ଦେଲେ ଆମେ କିଛି ଆଉ ଅଧିକା ଯିବୁ। ତ ଆଜିକାଲି ସିଷ୍ଟମରେ ସବୁ ତ ମହରଗ, ଛଣ, ପାଣି ସବୁ କିଣା, ଲୋକ ଲଗେଇ କାମ କରିବା କଥା। ଏତିକି ପଇସା ଅଣ୍ଟୁନି, ଆଉ କିଛି ପଇସା ଆମେ ଦେଲେ ଆଉ କିଛି ଅଧିକା ଲୋକ ହେଲେ ଅଧିକା କାମ କରିବ ଆଉ।
ଦେଖନ୍ତୁ ଶୁଭଶ୍ରୀ, ସେମାନଙ୍କୁ କହିବା ମୁତାବକ କହୁଛନ୍ତି ସାହାଯ୍ୟ ମିଳୁଛି, କିନ୍ତୁ ଅଧିକା ଟିକେ ସାହାଯ୍ୟ, ଅଧିକା ସାହାଯ୍ୟ ହେଉଛି ବ୍ୟାଙ୍କ ଋଣ ଦରକାର ଏବଂ ବିଭିନ୍ନ ପ୍ରକାର ଅଧିକା ଟିକେ ସବସିଡି ଦରକାର। ଯୋଉ ଦେଖନ୍ତୁ ଲୋକ ମଜୁରୀ ଆଜିକାଲି ଯାହା ହେଲେ ସେମାନଙ୍କର କାର୍ଯ୍ୟକଳାପରେ କଲାବେଳକୁ ନିଜେ ମଧ୍ୟ ଖଟିବେ ଏବଂ ଲୋକ ଖଟିବେ, ଖଟିଲା ବେଳକୁ ଯୋଉ ଲାଭାଂଶ ମିଳେ ତ ଲାଭାଂଶ ତ କମ ରହୁଛି, କିନ୍ତୁ ସଂସ୍ଥା ଅଛନ୍ତି, ସଂସ୍ଥାଟାକୁ ଆଗକୁ ଉଠେଇବା ପାଇଁ ବର୍ତ୍ତମାନ ଇଏ ସରକାର ବହୁତ ଚେଷ୍ଟା କରୁଛନ୍ତି। ଯଦି ଅଧିକା ଟିକେ ଆହୁରି ଚେଷ୍ଟା କରିବେ, ସେମାନଙ୍କୁ ବିଭିନ୍ନ ପ୍ରକାର ଏନକରେଜିଂ କରିବେ, ବିଭିନ୍ନ ପ୍ରକାର ଜାଗାରେ ଯୋଉ ଷ୍ଟଲ୍ ଅଛି ମିଳିକି ଷ୍ଟଲ୍ ବୁଲିକି ଦେଖେଇବେ, ତା ସହିତ ବିଭିନ୍ନ ପ୍ରକାର ପ୍ଲାଣ୍ଟେସନ, ବିଭିନ୍ନ ପ୍ରକାର ଆମ ରାଜ୍ୟ ହଉ ରାଜ୍ୟ ବାହାରେ ବିଭିନ୍ନ ପ୍ରକାର ଜାଗା ଯୋଉ ମହିଳାମାନେ ବିଭିନ୍ନ ପ୍ରକାର ଜାଗାରେ ଯୋଉ ବିଭିନ୍ନ ପ୍ରକାର ଉପକରଣ କରନ୍ତି ତାକୁ ଯଦି ଦେଖିବେ ଏବଂ ସଚେତନତା ଆଉ ଟିକେ ଅଧିକା କରିବେ, ସେମାନେ ନିଶ୍ଚୟ ଉପକୃତ ହେବେ ବୋଲି ଯାହା ଆମେ ଆଶା କରୁଛୁ, ମହିଳାମାନେ ଆଶା କରୁଛନ୍ତି, ନିଶ୍ଚୟ ପୂର୍ଣ୍ଣ କରିବେ ସରକାର ବୋଲି ଆମେ ଯାହା ଆଶା ରଖିଛୁ।
ଆଜ୍ଞା, ନିହାତି ଭାବରେ ଯେମିତିକି ଏଇସବୁ ଜିନିଷକୁ ପରିଲକ୍ଷିତ କରିବା ପାଇଁ ବା ତଦାରଖ କରିବା ପାଇଁ ମିଶନ ଶକ୍ତିର ରାଜ୍ୟ ଉପଦେଷ୍ଟା କଥା କୁହନ୍ତୁ ବା ବିଡ଼ିଓ କଥା କୁହନ୍ତୁ, ସମସ୍ତେ ଯାଇକି ପରିଦର୍ଶନ କରିଥିଲେ, ସବୁକିଛି ପଚାରି ବୁଝିଥିଲେ, ସମବାୟ ସମିତିରୁ ଯେଉଁ ଋଣ ମିଳୁଛି କି ନାହିଁ ସେ ବିଷୟରେ ମଧ୍ୟ ଆଲୋଚନା ଯାଇକି କରିଥିଲେ।
ଶୁଭଶ୍ରୀ,
ସମସ୍ତଙ୍କୁ ଠିକ୍ ଟାଇମ୍ରେ ଋଣ ମିଳୁଛି କି ନାହିଁ, କେତେ ପରସେଣ୍ଟ ସବୁ ଋଣ ମିଳୁଛି ଆଉ କେତେ ସେମାନେ ଲାଭବାନ ହେଉଛନ୍ତି, ଟିକେ ମହିଳାମାନଙ୍କୁ ପଚାରି ବୁଝନ୍ତୁ।
ଦେଖନ୍ତୁ ଶୁଭଶ୍ରୀ, ବର୍ତ୍ତମାନ ପଚାରିବା ଆଉ ଜଣେ ମାଆକୁ। ମା ଦେଖନ୍ତୁ, ଆପଣଙ୍କୁ ଲୋକମଧ୍ୟ ବକ୍ସିପାତ୍ର ଆଇଥିଲେ, ବିଡ଼ିଓ ମଧ୍ୟ ଆସିଥିଲେ, ପଚାରୁଥିଲେ, ବୁଝୁଥିଲେ, କେତେ ଆପଣ କ'ଣ ଆଉ ଆବଶ୍ୟକ ରହିଛି ବିଡିଓ ମହାଶୟଙ୍କୁ ଯୋଉ ମିଶନ ଶକ୍ତି ଉପଦେଷ୍ଟାକୁ ଆଉ ସରକାରଙ୍କୁ ଜଣେଇଲେ ଆପଣ ପୁଣି ଠିଆ ହେଇପାରିବେ ଆପଣ ନିଜ ଗୋଡ଼େ ନିଜେ?
ଆମର ବିଡିଓ ମହାଶୟ ଆସିଥିଲେ, ଆମେ ତାଙ୍କୁ ସେଇ କଥା କହିଥିଲୁ, ମ୍ୟାଡ଼ାମ ଆମେ ତ ଧୂପକାଠି କରୁଛୁ, ସାଇଆ କରୁଛୁ, ନାଇଟି କରୁଛୁ, ଏଗୁଡ଼ାକ ବି ଆମେ ଷ୍ଟଲରେ ପକଉଛୁ। ତାପରେ ପର୍ସନାଲ ତ ଅଲଗା ଅଲଗା ସବୁ ଗ୍ରୁପକୁ କାହାକୁ ଛେଳି, କାହାକୁ କୁକୁଡ଼ା ଏସବୁ ଦିଆହେଇଛି। କିନ୍ତୁ ଏଠି ବି ଯୋଉମାନେ ଆସିକିରି ଫେରି ଯାଉଛନ୍ତି, କାମ ମିଳୁନି, ତାଙ୍କ ପାଇଁ ଗୋଟେ ଆମର ଏଇଠି ଯୋଉ ଜାଗାଟା ଅଛି ସେଠି ଗୋଟେ ଯୋଉ ଯିଏ ମାନେ କୁଣ୍ଡ କରିକି ଆମେ ଜିଆ ଖତ ଆଣି ଜିଆ ଉତ୍ପାଦନ କରିବୁ, ତାକୁ ବି ବିକ୍ରି କରିବା ପାଇଁ, ସେଥିରେ ଦି ପଇସା ପାଇବା ପାଇଁ ଆମେ ବିଡିଓ ମହାଶୟଙ୍କୁ ଅନୁରୋଧ କରିଥିଲୁ।
ଦେଖନ୍ତୁ ଶୁଭଶ୍ରୀ, ସେ ଜଣେଇଥିଲେ, ବିଡିଓ ମହାଶୟ ଆଇଥିଲେ, ଜଣେଇଥିଲେ ଯୋଉ ଆମ ଏସ୍ଏଚଜି ଗ୍ରୁପ ଯୋଉ କ୍ଲଷ୍ଟର କରିଛୁ, ଅନେକ ମା ମାନେ ଚାହୁଁଛନ୍ତି ରୋଜଗାର ପାଇଁ।
ଏସି ଲଗାଉନ।
ଯଦି ବିଡିଓ ମହାଶୟ ହଉ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଯଦି ଆମେ ଦ୍ୱାରା ଆମେ ବଞ୍ଚୁଛୁ ଏବଂ ସେମାନେ ବଞ୍ଚିବା ପାଇଁ ଯଦି ଆହୁରି କିଛି କ୍ଲଷ୍ଟର କରାଯାଆନ୍ତା, ଆହୁରି କିଛି ଉତ୍ପାଦକ ଗୋଷ୍ଠୀ କରାଯାଆନ୍ତା, ଆହୁରି କିଛି କାଫେ ଯଦି କରାଯାଆନ୍ତା କି ପ୍ରସ୍ତାବ ଦିଆଯାଆନ୍ତା, ତାହେଲେ ସେମାନେ ମଧ୍ୟ ଉପକୃତ ହୁଅନ୍ତେ, ଆମେ ମଧ୍ୟ ଉପକୃତ ହୁଅନ୍ତୁ, ଆଉ ସମସ୍ତେ ମଧ୍ୟ ଯୋଉ ହଇରାଣ ହୁଅନ୍ତେନି। ଯୋଉ ଆଜିକାଲି ସମସ୍ୟା ନେଇକରି ନିଶ୍ଚୟ ମହିଳା ଜଣେ ଦାଣ୍ଡକୁ ଆସିଲା ପରେ ନିଶ୍ଚୟ ପିଲା ପରିବାର ନିଶ୍ଚୟ ଅର୍ଥ ନିଶ୍ଚୟ ଆବଶ୍ୟକ ଦରକାର। ଆଉ ସଦାବେଳେ ଯୋଉ ସ୍ୱାମୀ ଉପରେ ନିର୍ଭର କରିବା, ପରିବାର ନିର୍ଭର କରୁଛନ୍ତି, ତାହା ମଧ୍ୟ ଦୂରୀଭୂତ ହେଇଯାନ୍ତା ବୋଲି କି ତାର ତ ସମସ୍ୟା ତୁଟି ଯାଆନ୍ତା ବୋଲି ସେମାନେ ଯାହା କହୁଛନ୍ତି। ଶୁଭଶ୍ରୀ।
ସରକାରୀ ସହାୟତାର ଆଉ କିଛି ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କର ସମସ୍ତ ସୂଚନା ପାଇଁ।